ପଦ୍ମପୁରର ଶିକ୍ଷକ ଦ୍ଵିତିଚନ୍ଦ୍ର ସାହୁ ପାଇଲେ ରାୟଗଡ଼ା ଜିଲ୍ଲାର ସର୍ବୋଚ୍ଚ ସମ୍ମାନ। ରାୟଗଡ଼ା ଜିଲ୍ଲାର ଗଣପର୍ବ ଚଇତି ମଣ୍ଡପ ପରିସରରେ ପଦ୍ମପୁରର ଶିକ୍ଷକ ଦ୍ଵିତିଚନ୍ଦ୍ର ସାହୁ ପାଇଲେ ଜିଲ୍ଲାର ସର୍ବୋଚ୍ଚ ଚଇତି ସମ୍ମାନ। ରାଜ୍ୟପାଳପୁରସ୍କୃତ ଶିକ୍ଷକ ଦ୍ଵିତିଚନ୍ଦ୍ର ସାହୁ ସେ ଏକାଧାରରେ ହେଉଛନ୍ତି ଜଣେ ଆଦର୍ଶ ଶିକ୍ଷକ, ସୁସାହିତ୍ୟିକ, ଗୀତକାର, ମଞ୍ଚ ଅଭିନେତା, ଚଳଚ୍ଚିତ୍ର ନିର୍ଦ୍ଦେଶନା ଏବଂ ଆଦିବାସୀ ସଂସ୍କୃତିର ଗବେଷକ। ତାଙ୍କ ପାଠ ପଢ଼ାଉଥିବା ଅନୁସୂଚିତ ଜନଜାତିର ବର୍ଗର ପିଲାମାନଙ୍କୁ ଆଗକୁ କିପରି ବଢ଼ିବେ, ସେ ଦିନରାତି ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ ତ ଆଜି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚଇତି ମଣ୍ଡପ ପରିସରରେ SP Vivekananda ଶର୍ମାଙ୍କ ଠାରୁ ଏବଂ ମକରନ୍ଦ ମୁଦୁଲିଙ୍କ ଠାରୁ ଏହି ସମ୍ମାନ ପାଇଛନ୍ତି। ତେବେ ଏହି ସମ୍ମାନ ପାଇବା ପରେ ଚାରିଆଡ଼େ ଏବେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପଦ୍ମପୁରର ବିଭିନ୍ନ ସାମାଜିକ ଗଣମାଧ୍ୟମ ମଧ୍ୟରେ ମଧ୍ୟ ଏଠାରେ ଅନେକ ଶୁଭେଚ୍ଛାର ବାର୍ତ୍ତା ଦେଖିବାକୁ ମିଳିଛି। ସେହିପରି ଚଇତି ମଣ୍ଡପ ପରିସରରେ ରାୟଗଡ଼ା ଜିଲ୍ଲାପାଳ, ଗୁଣପୁର ବିଧାୟକ ଏବଂ ମନ୍ତ୍ରୀ, ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଥିଲେ। ଏହି ଅବସରରେ ଏଠାରେ ଅନେକ ସାଙ୍ଗସାଥି ଏବଂ ତାଙ୍କର ବନ୍ଧୁବାନ୍ଧବ, ପ୍ରିୟଜନ ମଧ୍ୟ ତାଙ୍କୁ ଏହି ସମ୍ମାନ ପାଇବା ପରେ ସେ ଚାରିଆଡ଼େ ଶୁଭେଚ୍ଛାର ସୁଅ ଛୁଟିଥିବାର ଦେଖିବାକୁ ମିଳିଛି।